ଆଇପିଏଲ୍ 2025ର ଫାଇନାଲରେ ପ୍ରବେଶ କରି ଇତିହାସ ରଚିଛି ପଞ୍ଜାବ କିଙ୍ଗସ୍। ରବିବାର ରାତିରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା କ୍ୱାଲିଫାୟର 2ରେ ପଞ୍ଜାବ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟ୍ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଛି। ଏ ମ୍ୟାଚ୍ରେ ପଞ୍ଜାବର ଅଧିନାୟକ ଶ୍ରେୟସ ଆୟରଙ୍କ ଚମତ୍କାର ପ୍ରଦର୍ଶନ ଦଳକୁ ବିଜୟ କରାଇଛି। ଆୟରଙ୍କ ବ୍ୟାଟିଂରେ ମୁମ୍ବାଇର ଷ୍ଟାର ବୋଲର ଜସପ୍ରୀତ ବୁମରାହ ଓ ଟ୍ରେଣ୍ଟ ବୋଲ୍ଟ ସମ୍ପୂର୍ଣ୍ଣ ନିରାଶ ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 203 ରନ୍ କରିଥିଲା। ଜନି ବେୟାରଷ୍ଟୋ 38, ସୂର୍ଯ୍ୟକୁମାର ଯାଦବ 44 ଓ ତିଳକ ବର୍ମା 44ଙ୍କ ଯୋଗଦାନରେ ମୁମ୍ବାଇ ଏକ ଚ୍ୟାଲେଞ୍ଜିଂ ସ୍କୋର ଛିଡ଼ା କରିଥିଲା। କିନ୍ତୁ ପଞ୍ଜାବର ଅଧିନାୟକ ଶ୍ରେୟସ ଆୟର ଏ ଲକ୍ଷ୍ୟକୁ ଅତି ସହଜରେ ପୂରଣ କରିଥିଲେ। ଶ୍ରେୟସ 42 ବଲ୍ରେ ଅପରାଜିତ 87 ରନ୍, ଯେଉଁଥିରେ ଚାରୋଟି ଚୌକା ଓ ଚାରୋଟି ଛକା ସହିତ ଦଳକୁ ଜିତାଇଛନ୍ତି। ତାଙ୍କର ଏଭଳି ପ୍ରଦର୍ଶନ ଷ୍ଟାଡିୟମରେ ଥିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଯଦି ଦେଖିବା, ଆସନ୍ତାକାଲି ଅର୍ଥାତ୍ 3 ତାରିଖ ସେଇ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ ଫାଇନାଲ ଖେଳିବ ପଞ୍ଜାବ କିଙ୍ଗସ୍। ଗୋଟିଏ କଥା ସ୍ପଷ୍ଟ ହେଉଛି, ଏଥର ଏକ ଟିମ୍, ଯେଉଁ ଟିମ୍ କେବେ କପ୍ ଉଠେଇ ନାହାନ୍ତି, କାହିଁକିନା ପଞ୍ଜାବ ହୁଅନ୍ତୁ ବା ବାଙ୍ଗାଲୋର, ଏ ଦୁଇ ଜଣ କେବେ ମଧ୍ୟ ଫାଇନାଲରେ ବିଜୟ ହୋଇନାହାନ୍ତି। ତେଣୁ ଏଥର ଏକ ନୂଆ ଦଳ ଟ୍ରଫି ଉଠାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।